ଅନ୍ୟାୟରେ କାଢ଼ିଛି ଡକ୍ଟର ଅଜୟ କୁମାର। ମୁଁ ଦୋଷ କରିନି, ବିଜେଡ଼ି ମିଟିଂ ଯାଇନି, ବିଜେଡ଼ି ବ୍ୟାଚ୍ ପିନ୍ଧିନି, ବିଜେଡ଼ି ରାଲିକି ଯାଇନି। ମୋ ପୁଅ ଠିଆ ହେଇଥିଲା। ମୋ ପୁଅ ମୋ ଘରେ ରହିବନି ଯେ ବାହାରେ ରହିବ? ମୋ ଘରେ ମଧ୍ୟ ଶଙ୍ଖ ଚିହ୍ନ ମରା ହେଇନି, କାରଣ ମୋ ବଡ଼ ପୁଅ କଂଗ୍ରେସରେ ଅଛି, ମଲା ପର୍ଯ୍ୟନ୍ତ ସେ ରହିବ। ମୁଁ ରହିଛି ମଲା ପର୍ଯ୍ୟନ୍ତ। ଆଜି ଗୋଟେ ରାଜୀବ ଗାନ୍ଧୀଙ୍କ ଜନ୍ମଦିନ, ଏ କଂଗ୍ରେସିଆ ଆମେ ସବୁବେଳେ ଏକାଠି ହେଇ ରାଜୀବ ଜୟନ୍ତୀ ପାଳନ କରୁ। ଏମାନେ ମୋତେ ବିଦାୟ କରିଦେଇଛନ୍ତି, ଅନ୍ୟାୟ କରିଛନ୍ତି। ସେଇଭଳିଆ ଦେଖିବେ, କଂଗ୍ରେସଟା କାହାର ପୈତୃକ ସମ୍ପତ୍ତି? ଅଜୟ କୁମାର ତମ ବାପାଙ୍କର, ତମ ପରିବାରର? ଯେଉଁମାନେ ଆମେ 60 ବର୍ଷ ହେଲା କଂଗ୍ରେସକୁ ବଞ୍ଚେଇଛୁ ଭୁବନେଶ୍ୱରରେ, ଓଡ଼ିଶା ଜାନକୀ ପଟ୍ଟନାୟକ ନେତୃତ୍ୱରେ, ବିନାୟକ ଆଚାର୍ଯ୍ୟ ନେତୃତ୍ୱରେ, ହେମାନ୍ତ ବିଶ୍ୱାଳ ନେତୃତ୍ୱରେ, ଗିରିଧାରୀ ଗମାଙ୍ଗ ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ, ଜୟଦେବ ଜେନା ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ଆମେ ବଞ୍ଚେଇଛୁ। ତମେ ମୋତେ କାଢ଼ିଦେଲ, ତମେ କାଢ଼ିଦେଲ। ଯାହାକୁ ନେଇଛ ତାଙ୍କର କ'ଣ ଦାନ ଅଛି? ଚାରି ପାଞ୍ଚ ଜଣଙ୍କର ଅଛି, ବାକି କଂଗ୍ରେସ ଅଫିସ ଆସନ୍ତି, କୋଉ ରାଲିକି ଲୋକ ନିଅନ୍ତି, କୋଉ ମାନେ ପିକେଟିଂ ନିଅନ୍ତି, ଘେରଉକୁ ନିଅନ୍ତି? ଇନ୍ଦିରା ବାବା, ଇନ୍ଦିରାଙ୍କ ଶ୍ରାଦ୍ଧରେ ଆସନ୍ତି, ଜନ୍ମରେ ଆସନ୍ତି, ନେହେରୁଙ୍କର ଆସନ୍ତି, ରାଜୀବଜୀର ଆସନ୍ତି, ସେଇ ଲୋକକୁ ନେଇଛ? ହଁ, ରୁହ, ମୁଁ ଆଉ 2 ମାସ ଅପେକ୍ଷା କରିବି, 2 ମାସ ଅପେକ୍ଷା କରିବି। ଏଇନା ବି ଆପଣ ଦେଖିବେ, ସବୁ ପ୍ରୋଗ୍ରାମରେ ମୋ ଲୋକ ଯାଉଛନ୍ତି କଂଗ୍ରେସ। ଲେଖି ସାରିଲାଣି, ମୁଁ ଦେଖା କରିବାକୁ ଯାଉଛି। ଆପଣ ଦେଖିବେ, 22 ତାରିଖ ଦିନ ଆମର ସାରା ଇଣ୍ଡିଆରେ AICC ଡାକିଛି ଇଡି ଅଫିସ ଘେରାଉ। ମୁଁ ଯିବିନି, ମୋର 500 ଲୋକ ଯିବେ, ଛାତ୍ର, ଯୁବକ, ନେତା, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ସମିତି ମଧ୍ୟରେ ଯିବେ ଆମର। ମୁଁ ଯିବିନି, ମୋତେ କଂଗ୍ରେସରୁ କାଢ଼ିଛନ୍ତି। ଆଜି ମୁଁ ଯାଇଥାନ୍ତି ରାଜୀବ ଭବନ, ମୁଁ ଗଲିନି, କାରଣ ମୋତେ କଂଗ୍ରେସରୁ କାଢ଼ିଛନ୍ତି। ମୁଁ ଅଲାଜୁକ ଲୋକ ନୁହଁ। ପ୍ରସାଦ ହରିଚନ୍ଦନ ଦାନ କିଛି ନାହିଁ, ତାକୁ ବି ନେଇନ। ନିରଞ୍ଜନ ପଟ୍ଟନାୟକ ନେଇନ, ଶରତ ରାଉତର ନାହିଁ, ତାକୁ ନେଇନ, ରାମ ଖୁଣ୍ଟିଆକୁ ନେଇନ। ଶରତ ପଟ୍ଟନାୟକ 9ଟାରୁ 14 MLA ଆଣିଛି, ତାକୁ ନେଇନ। ହଁ, ଅଲାଜୁକ କଥା ଇଏ। ବିଜୟ ପଟ୍ଟନାୟକ ଭଳିଆ ଲୋକକୁ ଅନେଇଲନି, କମିଟିରେ ନେଲୁନି, ସେ ଛାଡ଼ିକି ପଳେଇଲା। ଲଜ୍ଜା। ନିରଞ୍ଜନ ପଟ୍ଟନାୟକ ପୁଅ 10 ବର୍ଷ ହେଲା ପଇସା ଖର୍ଚ୍ଚ କରି ସଂଗଠନ କରୁଛି, ତାକୁ ନେଇନ, ଆଉ କାହାକୁ ନେଇଛ ବେ? ଆମର ଆଚାର୍ଯ୍ୟ କି ଆଚାର୍ଯ୍ୟ ସେଟା ସେବା ଦଳ ଜ୍ଞାନ ଆଚାର୍ଯ୍ୟ, ତାକୁ ନେଇନ। କିଶୋର ଜେନା, ତାକୁ ନେଇନ। ଚିନ୍ମୟ ଦାସ ଜଣେ ସେକ୍ରେଟାରୀ, ତାକୁ ନେଇନ। କାହାକୁ ନେଇଛ ବେ? କିଏ ସେ? ଗୋଟେ ଭୋଟ ପାଇନଥିବେ, ୱାର୍ଡ ମେମ୍ବର ସରପଞ୍ଚ ହେଇନାହାନ୍ତି, ତାକୁ ନେଇଛ କମିଟିରେ। ଦାୟୀ ଆମର ଡକ୍ଟର ଅଜୟ କୁମାର। ତା ଘର ସାଢ଼େ କୁଆଡ଼େ, ସେ ଓଡ଼ିଶା ବିଷୟରେ କ'ଣ ଜାଣିଛି? ଯାହାକୁ ମନେ ତାକୁ ନେଇଯାଉଛି। ସିଆଡ଼େ ଯାଇଛି, ସିଆଡ଼େ କରୁ କାମ। କିଏ ଜାଣିଛି? ଆମେ 2 ମାସ ଅପେକ୍ଷା କରିଛୁ। ମୁଁ କହୁଛି, ମୁଁ ଅପେକ୍ଷା କରି 2 ମାସ। ମୁଁ ପିଓର କଂଗ୍ରେସ ଲୋକ, ସବୁ ପ୍ରୋଗ୍ରାମରେ କଂଗ୍ରେସ ଲୋକ ଅଛନ୍ତି। 2 ମାସ ପରେ ଯଦି ୟାର ଗୋଟେ ପରିବର୍ତ୍ତନ ନ ହେବ, ଉଚିତ ନମ୍ବର ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ଶରତ ପଟ୍ଟନାୟକ, ଆମର ଅନ୍ୟମାନେ ଯେଉଁମାନେ ରହିଲେ, କିଶୋର ଜେନା, ଚିନ୍ମୟ ଦାସ, ତାରା ବାହିନୀପତି ରହିବନି, ତା କାଢ଼ିଦେବ।
ତାରା ଭାଇ ବି।
ରମେଶ ଜେନା, ତା କାଢ଼ିଦେବ।
ତାରା ଭାଇ ସବୁ କଂଗ୍ରେସ ଲିଡର ମାନଙ୍କୁ ଏକ ହେବାକୁ କହୁଛନ୍ତି, କାରଣ ଗୋଟେ କଂଗ୍ରେସ ଯୋଉ ଲିଡର
ଆଏ ସିଏ କହୁଛି, ମୁଁ କହୁଛି, ତାକୁ କାଢ଼ି ଦେଇଛନ୍ତି ମୋତେ କାଢ଼ିଲା ଭଳିଆ। ସେ ଗୋଟା 5 ଥର MLA। ଆମେ 60 50 ବର୍ଷ ହେଲା କଂଗ୍ରେସକୁ ବଞ୍ଚେଇଛୁ। ରମେଶ ଜେନା ଗୋଟେ ଗଞ୍ଜାମର ଟାଇଗର, ତାକୁ କାଟି ଦେଇଛି। ଯେଉଁ ଲୋକର କିଛି ନାହିଁ, ଖଞ୍ଜ ଖାତା ନାହିଁ କି ପାଉତି ନାହିଁ, କଂଗ୍ରେସ ଭବନକୁ କେବେ ଆସେନି। ଏ ଦିଲ୍ଲୀରେ କାହା ଘରେ ମାଂସ ଦେବା, କାହା ଘରେ ରସଗୋଲା ଦେବା, କାହା ପାଖେ ନେଇକି କ'ଣ ନୁଙ୍ଗୁଡ଼େଇକି ଠିଆ ହେବା, ସେ ଏବେ ମେମ୍ବର ଓଡ଼ିଶାରେ।
ପୁନର୍ବିଚାର କରିବା କଥା।
ପୁନର୍ବିଚାର ନ କଲେ 2 ମାସ ଭିତରେ ସାଙ୍ଘାତିକ ପରିସ୍ଥିତି କରିବ, ଆଜି ଘୋଷଣା କରୁଛି ମୁଁ। 2 ମାସ ଭିତରେ ଯଦି ୟାର ପରିବର୍ତ୍ତନ, ଉଚିତ ଲୋକକୁ ଦାୟିତ୍ୱ ନ ଦିଆଯିବ, ସାଙ୍ଘାତିକ ପରିସ୍ଥିତି ଭୁବନେଶ୍ୱରରେ ଯେଉଁମାନେ ସେ ଏଆଇସିସିରୁ ଆସିବେ ବ୍ୟବସ୍ଥା କରିବୁ।